ଏଥର ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ବିଏମ୍ସି ପୋଷା କୁକୁରଙ୍କ ପାଇଁ ଆଣିବାକୁ ଯାଉଛି ବଡ଼ ନିୟମ। ଯେଉଁ ନିୟମରେ ଯଦି ପୋଷା କୁକୁର କାମୁଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଯାଇ ଅଭିଯୋଗ କଲେ, ତେବେ କୁକୁରର ମାଲିକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କର ମଳତ୍ୟାଗ କରାଇ ପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ମାଲିକମାନେ ନିଜ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ଘରେ ପୋଷା କୁକୁର ରଖିଲେ ରେଜିଷ୍ଟ୍ରେସନ କରିବା ସହିତ ଫି ବାବଦରେ 500 ଟଙ୍କା ଦେବାକୁ ପଡ଼ିବ। ଅନେକ ସମୟରେ ବାହାରେ ପୋଷା କୁକୁର ଲୋକଙ୍କୁ କାମୁଡ଼ୁଥିବା ନେଇ ବିଏମ୍ସି ପାଖକୁ ବାରମ୍ବାର ଅଭିଯୋଗ ଆସୁଛି। ବିଏମ୍ସି ପକ୍ଷରୁ ଏହି ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ଏହି ନିଷ୍ପତ୍ତିକୁ କିଛି ଜଣ ସ୍ୱାଗତ କରିଥିବା ବେଳେ କିଛି ବ୍ୟକ୍ତି ଏହାକୁ ନେଇ ପ୍ରଶ୍ନ ବି କରିଛନ୍ତି ଏବଂ ବୁଲା କୁକୁର କାମୁଡ଼ିଲେ କିଏ ଦାୟୀ ହେବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଅଧିନିୟମ କଥା ଆମେ କହୁଛୁ ଯେ କୁକୁର କାମୁଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯେଉଁମାନେ ପୋଷା କୁକୁର ଘରେ ରଖିଛନ୍ତି ସେମାନଙ୍କ ପାଇଁ ଇଏ ବଡ଼ ଖବର ଯେ ଯେଉଁ ନିୟମରେ ଏଇ ଯେଉଁ ନିୟମ ସାମ୍ନାକୁ ଆସୁଛି, ଯଦି ଆପଣଙ୍କ ଯେଉଁ କୁକୁରକୁ ଘରେ ପାଳୁଛନ୍ତି ସିଏ ଯଦି ବାହାରେ କେଉଁ ବ୍ୟକ୍ତିଙ୍କୁ କାମୁଡ଼ୁଛି, ତେବେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ପୋଷା କୁକୁରର ମାଲିକମାନେ ବାହାରେ କୁକୁରଙ୍କୁ ନେଇ ମଳତ୍ୟାଗ କରାଇ ପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ଆପଣ ଆପଣଙ୍କ ପୋଷା କୁକୁରକୁ ନେଇ ବାହାରକୁ ମଧ୍ୟ ଯାଇପାରିବେ ନାହିଁ ଏବଂ ଘରେ ପୋଷା କୁକୁର ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଏହା ସହିତ ଫି ବାବଦରେ ଆପଣଙ୍କୁ 500 ଟଙ୍କା ବି ଦେବାକୁ ପଡ଼ିବ। ଏଥର ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କାର ଜୋରିମାନା। ବିଏମ୍ସି ପୋଷା କୁକୁରଙ୍କ ପାଇଁ ଆଣିବାକୁ ଯାଉଛି ବଡ଼ ନିୟମ। ଯେଉଁ ନିୟମରେ ଯଦି ପୋଷା କୁକୁର କାମୁଡ଼ିବା ପରେ ସମ୍ପୃକ୍ତ ବ୍ୟକ୍ତି ଯାଇ ଅଭିଯୋଗ କଲେ, ତେବେ କୁକୁରର ମାଲିକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କର ମଳତ୍ୟାଗ କରାଇ ପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ମାଲିକମାନେ ନିଜ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ। ଘରେ ପୋଷା କୁକୁର ରଖିଲେ ରେଜିଷ୍ଟ୍ରେସନ କରିବା ସହିତ ଫି ବାବଦରେ 500 ଟଙ୍କା ଦେବାକୁ ପଡ଼ିବ। ଅନେକ ସମୟରେ ବାହାରେ ପୋଷା କୁକୁର ଲୋକଙ୍କୁ କାମୁଡ଼ୁଥିବା ନେଇ ବିଏମ୍ସି ପାଖକୁ ବାରମ୍ବାର ଅଭିଯୋଗ ଆସୁଛି। ବିଏମ୍ସି ପକ୍ଷରୁ ଏହି ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ଏହି ନିଷ୍ପତ୍ତିକୁ କିଛି ଜଣ ସ୍ୱାଗତ କରିଥିବା ବେଳେ କିଛି ବ୍ୟକ୍ତି ଏହାକୁ ନେଇ ପ୍ରଶ୍ନ ବି କରିଛନ୍ତି ଏବଂ ବୁଲା କୁକୁର କାମୁଡ଼ିଲେ କିଏ ଦାୟୀ ହେବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏହାର ଭିତରେ ଯେଉଁ ଅଧିନିୟମ କଥା ଆମେ କହୁଛୁ ଯେ କୁକୁର କାମୁଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯେଉଁମାନେ ପୋଷା କୁକୁର ଘରେ ରଖିଛନ୍ତି ସେମାନଙ୍କ ପାଇଁ ଇଏ ବଡ଼ ଖବର ଯେ ଯେଉଁ ନିୟମରେ ଏଇ ଯେଉଁ ନିୟମ ସାମ୍ନାକୁ ଆସୁଛି, ଯଦି ଆପଣଙ୍କ ଯେଉଁ କୁକୁରକୁ ଘରେ ପାଳୁଛନ୍ତି ସିଏ ଯଦି ବାହାରେ କେଉଁ ବ୍ୟକ୍ତିଙ୍କୁ କାମୁଡ଼ୁଛି, ତେବେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଏବଂ ପୋଷା କୁକୁରର ମାଲିକମାନେ ବାହାରେ କୁକୁରଙ୍କୁ ନେଇ ମଳତ୍ୟାଗ କରାଇ ପାରିବେ ନାହିଁ। ଯେକୌଣସି ସମୟରେ ଚାହିଁଲେ ଆପଣ ଆପଣଙ୍କ ପୋଷା କୁକୁରକୁ ନେଇ ବାହାରକୁ ମଧ୍ୟ ଯାଇପାରିବେ ନାହିଁ ଏବଂ ଘରେ ପୋଷା କୁକୁର ଯଦି ଆପଣ ରଖୁଛନ୍ତି, ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ଏହା ସହିତ ଫି ବାବଦରେ ଆପଣଙ୍କୁ 500 ଟଙ୍କା ବି ଦେବାକୁ ପଡ଼ିବ।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.